ଆସିଲେଣି ନବକୋଟି ଯୋଗିନୀ ଆଜ୍ଞା ପାଇ ବ୍ରହ୍ମାଣ୍ଡକୁ। ମନ୍ଦାଇଲା ମାଛ ପ୍ରାୟ ମରିଯିବେ ବେନି ନେତ୍ରେ ଦେଖୁ ଦେଖୁ ଯେ, ମହିମାଙ୍କୁ କର ଲୟେ। ମନ ନିବେଶୀ ଶ୍ରୀ ଗୁରୁ ପାଏ ପ୍ରାୟ ଯେ, ମହିମାଙ୍କୁ କର ଲୟେ। ଯୋଗୀ ବେଶ ହୋଇ ମହିମା ଗୋସାଇଁ ବିଜୟ କଲେ ମର୍ତ୍ତ୍ୟକୁ। ଜାଣି ନ ପାରୁଛ ଜଗତରେ କେହି ବେନି ନେତ୍ରେ ଦେଖୁ ଦେଖୁ ଯେ, ଜାଲ ବେଢ଼ିଛି ନୟନ ଯେହ୍ନେ ପାରା ଛଡ଼ା ଦରପଣ ଯେ, ଜାଲ ବେଢ଼ିଛି ନୟନ। ରବିଚନ୍ଦ୍ର ଦୁହେଁ ମର୍ତ୍ତ୍ୟକୁ ଆସିବେ ରାତ୍ର ହୋଇଯିବ ମହି। ରବିଚନ୍ଦ୍ର ଦୁହେଁ ମର୍ତ୍ତ୍ୟକୁ ଆସିବେ ରାତ୍ର ହୋଇଯିବ ମହି। 7 ଦିନ ଯାଏ ଅନ୍ଧକାର ହେବ ପଥ ନ ଦିଶିବ କାହିଁ ଯେ, ଯୋଡ଼ା ଯୋଡ଼ି ପଦ ନୁହିଁ। ସ୍ୱାମୀ ଶ୍ରୀମୁଖ ବଚନ ଏହି ଯେ, ଯୋଡ଼ା ଯୋଡ଼ି ପଦ ନୁହିଁ। ଲକ୍ଷେକ ସୁବର୍ଣ୍ଣ କୁମ୍ଭ ବସିଥିବ, ଲକ୍ଷେ ଛତ୍ର ଟଣା ହେବ, ଲକ୍ଷେ ରାଜନକୁ ଶାଢ଼ୀ ବାନ୍ଧି ଦେବେ ଶ୍ରୀହସ୍ତରେ ଗୁରୁଦେବ ଯେ, ଲୀଳା ଅସଂଖ୍ୟ ହୋଇବ। ସ୍ୱର୍ଗୁ ଅପସରି ଆସିଥିବ ଯେ, ଲୀଳା ଅସଂଖ୍ୟ ହୋଇବ। ବାଜୁଥିବ ଲକ୍ଷେ ଲକ୍ଷେ ବୀର ବାଜା ବିନତା ନନ୍ଦନ ଥିବେ। ପ୍ରଭୁଙ୍କ ଭଣ୍ଡାରୁ ଅଢ଼େଇ ବେଳ ହିଁ ଧନ ବୋହି ଆଣିଦେବେ ଯେ, ବ୍ରହ୍ମାଣ୍ଡରେ ଅଛି ପୁରୀ। ସ୍ୱାମୀ ରଖିଛନ୍ତି ମୁଦ ମାରି ଯେ, ବ୍ରହ୍ମାଣ୍ଡରେ ଅଛି ପୁରୀ। ବ୍ରହ୍ମାଣ୍ଡରେ ଅଛି ପୁରୀ, ସ୍ୱାମୀ ରଖିଛନ୍ତି ମୁଦ ମାରି ଯେ, ବ୍ରହ୍ମାଣ୍ଡରେ ଅଛି ପୁରୀ। ସମ୍ବଲପୁରରୁ ପ୍ରସାଦ ଚଳିବ ଲକ୍ଷ୍ମୀ ବିଜେ କରିଛନ୍ତି। ସର୍ବଭକ୍ତମାନେ ହୋଇବେ ଯେ ମେଳ ଅଲେଖଙ୍କ ପୁତ୍ର ନାତି ଯେ, ଆଦି କନ୍ଦ ଥିବେ ତହିଁ। କଳି ଯୁଗରେ ଟି ଭୀମ ଭୋଇ ଯେ, ଆଦି କନ୍ଦ ଥିବେ ତହିଁ। ସଭା ହେବ ତହିଁ ଲକ୍ଷେ ରାଜା ଥାଇ ପଡ଼ିବ ଧର୍ମର ନ୍ୟାୟ। ମନ ମଟପଣେ ରହିଅଛ ଯେବେ ବୁଝିବା ଯେ ରହ ରହ ଯେ, ପଡ଼ିବେଟି କଷା କଷି। ସର୍ବଧର୍ମ ହେବ ବଛା ବଛି ଯେ, ପଡ଼ିବେଟି କଷା କଷି। ଶଙ୍କର ତହିଁରେ ବିଜେ କରିଥିବେ ପଚାରିବେ ବ୍ରହ୍ମଜ୍ଞାନ। ସର୍ବଭକ୍ତି ପ୍ରୀତି ଅଲେଖ ଭକତି ବାକ୍ୟ କରିବେ ବଖାଣ ଯେ, ସର୍ବମନ ହେବ ତୋଷ। ସଦଜ୍ଞାନ ଦେବେ ଉପଦେଶ ଯେ, ସର୍ବମନ ହେବ ତୋଷ। ହରିବୋଲ ହୁଳ ହୁଳି ଶବଦରେ କମ୍ପୁଥିବ ତ୍ରିଭୁବନ। ହରି ଅର୍ଜୁନ ବିଜେ କରିଥିବେ ବ୍ରହ୍ମା ଆଦି ହନୁମାନ ଯେ, ହେବ କଳଙ୍କ ପରୀକ୍ଷା। ସର୍ବଧର୍ମ ହେବ ତହିଁ ରକ୍ଷା ଯେ, ହେବ କଳଙ୍କ ପରୀକ୍ଷା। କ୍ଷୟ ଯିବ କଷ୍ଟ ଥିବ ଯାର ଘଟ ବୃଦ୍ଧା ଅଙ୍ଗ ଯୁବା ହେବ। କହେ ଭୀମ ଭୋଇ ଅଜ୍ଞାନ ପାମର ଏକାକ୍ଷର ହୃଦେ ଭାବ ଯେ, କ୍ଷଣେ ବିଳମ୍ବ ନ କର। ଖେଳ ଲାଗିଛି ଜମ୍ବୁ ଦ୍ୱୀପର ଯେ, କ୍ଷଣେ ବିଳମ୍ବ ନ କର। ମହିମା ଅଲେଖ।